କଂଗ୍ରେସରେ ପିସିସି ଚୌକିକୁ ନେଇ ଚର୍ଚ୍ଚା। ସପ୍ତଗିରିଙ୍କ ସପକ୍ଷରେ ତାରା। ନମସ୍କାର ସହ କହିଲେ ସଭାପତି ପାଇଁ ସାଂସଦ ଫିଟ୍। ରାହୁଲଙ୍କ ସହ ଘନିଷ୍ଠ ଯୋଗୁଁ ହେବେ ପିସିସି ସଭାପତି। ଜୟଦେବ ଓ ଅଶୋକ ବାଢ଼ିଲେ ଭିନ୍ନ ଯୁକ୍ତି। କଂଗ୍ରେସର ନୂଆ ମଙ୍ଗୁଆଳ ହେବେ କି ଓଡ଼ିଶା କଂଗ୍ରେସର ଏକମାତ୍ର ସାଂସଦ ସପ୍ତଗିରି ଉଲାକା? ୮ ମାସ ଧରି ପିସିସି ସଭାପତି ଖୋଜାରେ ଏଆଇସିସି ଲଗାଇବ କି ବ୍ରେକ୍? ଦଳର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ବୟାନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସଭାମଞ୍ଚରେ ସାଂସଦ ସପ୍ତଗିରି ଉଲାକାଙ୍କୁ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସାଷ୍ଟାଙ୍ଗ ନମସ୍କାର ପୁଣି ପିସିସି ସଭାପତି ଚୟନ ଚର୍ଚ୍ଚାକୁ ତାଜା କରିଛି। ତାରାଙ୍କ ଯୁକ୍ତି ହେଉଛି, ଦୁଇଥର ସାଂସଦ ତଥା ଓଡ଼ିଶାର ଯୁବ ଚେହେରା ସପ୍ତଗିରି ଉଲାକା ପିସିସି ସଭାପତି ହୁଅନ୍ତୁ। ପିସିସି ସଭାପତି ହେବାକୁ ସେ ପୁରା ଯୋଗ୍ୟ। ଏହାସହ କଂଗ୍ରେସ ହାଇକମାଣ୍ଡ ରାହୁଲ ଗାନ୍ଧୀଙ୍କ ସହ ସପ୍ତଗିରିଙ୍କର ଘନିଷ୍ଠ ସମ୍ପର୍କ ଥିବାରୁ ସେ ପିସିସି ସଭାପତି ହେବାରେ ଅସୁବିଧା ନାହିଁ ବୋଲି କହିଛନ୍ତି ତାରା। ଅନ୍ୟପଟେ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାଙ୍କ କହିବା କଥା, ଏଆଇସିସି ସ୍ଥିର କରିବ କିଏ ହେବେ ପିସିସି ମୁଖିଆ। ଖୁବ୍ ଶୀଘ୍ର ହାଇକମାଣ୍ଡ ଅନ୍ୟ ରାଜ୍ୟ ସହ ଓଡ଼ିଶାର ପିସିସି ସଭାପତିଙ୍କ ନାଁ ଘୋଷଣା କରିବେ। ସେହିପରି ବିଧାୟକ ଅଶୋକ ଦାସ କହିଛନ୍ତି, ଯିଏ ବି ପିସିସି ସଭାପତି ହେବେ ତାଙ୍କୁ ସମସ୍ତେ ସହଯୋଗ କରିବେ।
କୋରାପୁଟର ଜଣେ ସାଂସଦ ପିସିସି ସଭାପତି ହେବେ, ଆମେ କାହିଁକି ଚାହିଁବୁନି? ମୁଁ ନମସ୍କାର କଲି, ସେ ଆମର ବଡ଼ ନେତା, ଆମର ଏମପି, ଆମର ବୋସ୍। ବୋସ୍କୁ ନମସ୍କାର କରିବାରେ କିଛି କ୍ଷତି ନାହିଁ। ରାହୁଲ ଗାନ୍ଧୀଙ୍କର ସେ ଅତି ନିକଟତର, ସିଏ ବିଭିନ୍ନ ସ୍ତରରେ ତାଙ୍କର ପରିଚୟ ଅଛି। ଯଦି ହେବେ ଆପତ୍ତି କ'ଣ ଅଛି?
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଚୟନ ହେଇଯାଇଛି ଏବଂ ତୁରନ୍ତ ଘୋଷଣା ହେବ। ଘୋଷଣାର ତାରିଖ ସମସ୍ତେ ବିଭିନ୍ନ ବାଟେ ବିଭିନ୍ନ ଦିଗରେ ନେତାମାନେ କହୁଛନ୍ତି। ଦଳକୁ ସଜାଡ଼ିବା ପାଇଁ ତତ୍ପରତାର ସହିତ ଏ କାର୍ଯ୍ୟ ହେବ। ଗୋଟିଏ ନିଷ୍ପତ୍ତି ହେବ ସାରା ଭାରତବର୍ଷରେ କଂଗ୍ରେସକୁ ସଜାଡ଼ିବା ପାଇଁ, ତା ଭିତରେ ପ୍ରାଥମିକତା ରହିବ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିଯୁକ୍ତି ପାଇଁ।
କେନ୍ଦ୍ରର ନେତାମାନେ ସେମାନେ ସମସ୍ତେ ସଚେତନ ଅଛନ୍ତି ଏବଂ ବର୍ତ୍ତମାନ ଯେଉଁ ଦାୟିତ୍ୱ ଦେଇଛନ୍ତି ଷ୍ଟେରିଂ କମିଟି ଉପରେ, ଯାହା ଯାହା କାର୍ଯ୍ୟକ୍ରମ ଷ୍ଟେରିଂ କମିଟି କରୁଛନ୍ତି, ଖୁବ୍ ଶୀଘ୍ର ଏହାର ଘୋଷଣାନାମା ହେବ ଏବଂ ଯେଉଁ ଖାଲି ଥିବା ସ୍ଥାନଟି ପୂରଣ ହେବ। ଆମର କର୍ମୀମାନଙ୍କ ଭିତରେ ନିଶ୍ଚିତ ତର୍ଜମା ହେବ ଏବଂ ମନ୍ଥନ କରି ସେ ବାହାର କରିବେ ଯେଉଁ ନିର୍ଯାସ, ସେଇଟା ହିଁ କଂଗ୍ରେସକୁ ଆଗକୁ ନେଇଯିବ ବୋଲି ମୋର ବିଶ୍ୱାସ।
କଂଗ୍ରେସ ପିସିସି ସଭାପତିଙ୍କ ନାଁ ଘୋଷଣା କରିପାରୁନଥିବା ବେଳେ ଅନେକ ନେତାଙ୍କ ନାଁ ଚର୍ଚ୍ଚାକୁ ଆସିଛି। ରେସ୍ରେ ବରିଷ୍ଠ ନେତା ଭକ୍ତ ଦାସ, ଜୟଦେବ ଜେନା, ପୂର୍ବତନ ବିଧାୟକ ମହମ୍ମଦ ମୋକିମ, ଶ୍ରୀକାନ୍ତ ଜେନାଙ୍କ ନାଁକୁ ନେଇ ଚାଲିଛି ମାନସ ମନ୍ଥନ। ଏଆଇସିସିର ଦୁଇ ପର୍ଯ୍ୟବେକ୍ଷକ ମଧ୍ୟ ଓଡ଼ିଶା ନେତା ଓ କର୍ମୀଙ୍କ ମତାମତ ନେଇ ରିପୋର୍ଟ ପ୍ରଦାନ କରିଛନ୍ତି। କଂଗ୍ରେସ ହାଇକମାଣ୍ଡ ଚର୍ଚ୍ଚିତ ନେତାଙ୍କୁ ନୁହେଁ, ବରଂ ଡାର୍କ ହର୍ସକୁ ପିସିସି ସଭାପତି ମୁକୁଟ ପିନ୍ଧାଇ ପାରନ୍ତି।
ଦୁଇଟି ବଡ଼ ପାର୍ଟି ଅଛି କଂଗ୍ରେସ ବିରୁଦ୍ଧରେ, ଗୋଟେ ବିଜେପି ଆଉ ଗୋଟେ ବିଜେଡି। ଦୁଇଟି ଯାକ ପାର୍ଟି ବହୁତ ବଡ଼ ପାର୍ଟି, ବହୁତ ମଜବୁତ ପାର୍ଟି। ସୋ ତାଙ୍କୁ ଫାଇଟ୍ କଲା ଭଳି ଗୋଟେ ନେତୃତ୍ୱ ଦରକାର ଏବଂ ସେ ନେତୃତ୍ୱ ପାଇଁ କଂଗ୍ରେସକୁ ଗୋଟେ ଆବିଷ୍କାର କରିବାକୁ ପଡ଼ିବ ନେତୃତ୍ୱ। ଡାର୍କ ହର୍ସ ଭଳିଆ କାହାକୁ ଗୋଟେ ଆଣିକିରି ନେତୃତ୍ୱ ଦେବାକୁ ପଡ଼ିବ, ନହେଲେ ପ୍ରେଜେଣ୍ଟ ଷ୍ଟକ୍ରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ନାଁ ଆପଣ କହୁଛନ୍ତି, ସେମାନେ କେହି ପାରିବେନି।
୨୫ ବର୍ଷ ହେବ କ୍ଷମତା ବାହାରେ ରହିଛି ରାଜ୍ୟ କଂଗ୍ରେସ। ଦଳକୁ ମଜବୁତ କରିବା ପାଇଁ ଏହାରି ଭିତରେ ଓଡ଼ିଶାକୁ ମିଳିଛି ୬ ଜଣ ପିସିସି ସଭାପତି। ହେଲେ ଦଳର ଭୋଟ ହାର ବଢ଼ିବା ବଦଳରେ କମି ଚାଲିଛି। ଏହାସହ ତୃଣମୂଳ ସ୍ତରରେ ମଧ୍ୟ ସଂଗଠନ ଅସଜଡ଼ା ହୋଇ ପଡ଼ି ରହିଛି। ଏସବୁ ଭିତରେ ଏଆଇସିସି ଓଡ଼ିଶା ପାଇଁ କାହାକୁ ମୁଖିଆ ଭାବେ ବାଛିବେ ତା ଉପରେ ରହିଛି କଂଗ୍ରେସ ନେତାଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।